ମୁଇଁ କାଁ ହେଲା ଯେ ଏନ୍ତା ରକମ୍ ହଉଛେଁ? ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ତମେ ମାନେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। ଆଜିର ଭିଡିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡିଓଟା ବହୁତ ଭଲ ଲାଗବା, ଲାଷ୍ଟ ତକ୍ ଦେଖବ। ଆଜି ମୋର୍ ଝିଆରୀର ଫଳଦାନ ଥିସି ବୋଲେ ମୋର୍ ବହେନ ଆଉ ମୋର୍ ଝିଆରୀ ଏଟା ଝୁଟି ବି ଟିକେ କାଟି ଦଉଛନ୍। ରନ୍ଧା ସାଲାଡ କେ ଟିକେ ଛିଙ୍ଗଲି ଆସିକି ଏଟା ମଟନ, ଖଟା, ଦାଏଲ, ଚିକେନ ଆଉ ଇଆଡ଼େ ଭାଜି ଶାଗ ବି ରେଡି ହେଇ ସାରିଲାନ। ସଲାଡ, ପନିର ଆରୁ ଚିପ୍ସ ମାନେ ସବୁ ଅଲଗା କଟରେ ରଖା ହେଇଛେ। ଆଉ ଇଟା ହଉଛନ୍ ଆମ ସେ ରସିଆ ମହାପ୍ରଭୁ। ଇଆଡ଼େ ଆମର ବନ୍ଧୁ ବାନ୍ଧବ ମାନେ ପହଞ୍ଚି ସାରିକରି ଗାଡ଼ିରୁ ଉତରି ଦଉଛନ୍। ପହେଲା ତ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଟିକେ କରିଦେସୁଁ। ତାପରେ ଆମେ ବନ୍ଧୁ ମାନଙ୍କୁ ନାସ୍ତା ପାଣି ବି ଟିକେ ଦେଇଦେସୁଁ। ପୁରୋହିତ ଇଆଡ଼େ ମନ୍ତ୍ର ବି ଟିକେ ପଢି ଦଉଛନ୍।
ତାଙ୍କର ଫୁଲ ଗୋଟେ ଦେଇଛନ୍ ଆଉ ଚୁଡ଼ି ଦେଇଛନ୍ ଆଉ ତାଙ୍କର ସେ
ତାପରେ ମୋର୍ ଝି ବି ବାହାରି କରି ବାଭନ କେ ଟଞ୍ଚ କଲା ମୁଡ଼ିଆଟେ ମାରି ପକାସି। ସନ୍ଧି ଭେଟ ହେବାର୍ ଲାଗି ଆମର୍ ଯା ଗୁଆ ନଡ଼ିଆ ପାନ ପତର ଧରି କରି ତାଡ଼ ଗିଡ଼ି ଗିଡ଼ି ନାଙ୍ଗ କୁଡ଼ା ତାଡ଼ ଗିଡ଼ି ଗିଡ଼ି ତାଗଡ଼ କୁଡ଼ା କରି କରି ଗୁଆ ନଡ଼ିଆ କେ ଦଉଛେ ଚୁଲତି ଟୁକୁଡ଼ି। ତାପରେ ମୋର୍ ସନ୍ଧି ସାଙ୍ଗେ ପାନ ବିଡ଼ା କେ ସାତ ଥର ଟଙ୍ଗଡ଼ା ହେଇଥିଲା ଟିକେ ହେଇଦେସୁଁ। ଯେନ୍ତା ମୋର୍ ସନ୍ଧିର ମୁହେଁ ପାନ ବିଡ଼ି ଜାକି ଦେସି ଯେ ମୋର୍ ମୁହେଁ ବି ଆସିକରି ପାନ ବିଡ଼ି କେଚରେଇ ଦେସି। ମୁଇଁ ତାପରେ ମୋର୍ ସନ୍ଧିକେ ବୋହି କରି ତାକ ଦୁଲ ଦୁଲ ତାକ ଦୁଲ ଦୁଲ ମାଖନ ଫୁଲ ଟିକେ କରିଦେସି। ସନ୍ଧି ଭେଟ ହେଇ ସାରିଲା ପରେ ଆମେ ଆଜ୍ଞା ମାନଙ୍କୁ ଖାଇବାର୍ କେ ବି ଦେଇଦେସୁଁ। ବିଦାୟ କଲା ବେଲକେ ସମସ୍ତଙ୍କୁ ଫୁଲମାଲ ଗୋଟେ ଗୋଟେ ପିନ୍ଧେଇ ଦେସୁଁ। ଆଉ ଲାଷ୍ଟ କେ ମୋର୍ ସନ୍ଧି ଗୋଟେ ଫେର୍ ପଡି ଯାଏସୁଁ ଯେ ମୁଡ଼େ ଫୁଲମାଲ ଗୋଟେ କେଚରେଇ ଦେସି ଆର୍ ତାହାକୁ ବି ତାକ ଦୁଲ ଦୁଲ ତାକ ଦୁଲ ଦୁଲ ମାଖନ ଫୁଲ ଟିକେ କରିଦେସି।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ, ଓହୋ।